ରୁଷିଆ ୟୁକ୍ରେନ ଯୁଦ୍ଧକୁ ବିତିଗଲାଣି ବର୍ଷେ। ଏହା ସତ୍ତ୍ୱେ ଦୁଇ ଦେଶଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନା ଥମିବାର ନାଁ ନେଉନି, ଯାହାର ପ୍ରଭାବ ଏବେ ଲୋକଙ୍କ ଉପରେ ପଡ଼ିବାକୁ ଲାଗିଲାଣି। ତେବେ ଏହାରି ମଧ୍ୟରେ ରୁଷ ପ୍ରତିନିଧି ଓ ୟୁକ୍ରେନ ସାଂସଦଙ୍କ ମଧ୍ୟରେ ଠେଲାପେଲାର ଭିଡିଓ ସାମ୍ନାକୁ ଆସିଛି। ତୁର୍କୀରେ ଚାଲିଥିବା ଶିଖର ସମ୍ମିଳନୀରେ ମୁହାଁମୁହିଁ ହୋଇଛନ୍ତି ୟୁକ୍ରେନ ସାଂସଦ ଓ ରୁଷ ଅଧିକାରୀ। ୟୁକ୍ରେନ ସାଂସଦ ଓଲେକ୍ସାନ୍ଦର ମାରିକୋଭସ୍କି ରୁଷର ଜଣେ ବରିଷ୍ଠ ପ୍ରତିନିଧିଙ୍କୁ ମୁଥ ମାରୁଛନ୍ତି, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତୁର୍କୀ ରାଜଧାନୀ ଅଙ୍କାରାରେ ଅନୁଷ୍ଠିତ ବ୍ଲାକ୍ ସି ଇକୋନୋମିକ୍ କୋଅପରେସନ କନଫରେନ୍ସରେ ୟୁକ୍ରେନ ସାଂସଦ ନିଜ ଦେଶର ଜାତୀୟ ପତାକା ଧରି ଛିଡ଼ା ହୋଇଥିବା ବେଳେ ତାହାକୁ ଛଡ଼ାଇ ଆଣିଥିଲେ ରୁଷ ପ୍ରତିନିଧି। ଏହି ଘଟଣାରେ ଉତ୍କ୍ଷିପ୍ତ ହୋଇ ରୁଷ ପ୍ରତିନିଧିଙ୍କୁ ମୁଥ ମାରିଥିଲେ ୟୁକ୍ରେନ ସାଂସଦ। ଏହି ଘଟଣାର ତଦନ୍ତ କରାଯିବ ବୋଲି ରୁଷ କର୍ତ୍ତୃପକ୍ଷ କହିଛନ୍ତି। Bureau report, Titan TV.